ପ୍ରସିଦ୍ଧ ବିଭିନ୍ନ ପ୍ରକାର କଂସା ପିତ୍ତଳ ଏଠି ତିଆରି କରାଯାଇଥାଏ। କିନ୍ତୁ ଆଜି ମାନେ ଦୁଃଖ ପରିତାପର ବିଷୟ, ଆମେ ଯେତେବେଳେ ଛୋଟବେଳେ ଆମେ ଯାଉଥିଲୁ ବାଳକାଟି ଟ୍ୟୁସନ୍ ଯାଉଥିଲୁ, ସେତେବେଳେ ମାନେ 500ରୁ ଅଧିକ ଶାଳ ଥିଲା। ସେ ସକାଳୁ ଲୋକମାନେ ସେଠି କାମ କରିକି କଂସା ପିତ୍ତଳ ଢାଳ ହେଉ, ଥାଳି ହେଉ, ବିଭିନ୍ନ ପ୍ରକାର ପିତ୍ତଳ ଜିନିଷ କରୁଥିଲେ, ଠକ୍ ଠକ୍ କରୁଥିଲେ। କିନ୍ତୁ ଆଜି ସେଇଟା ହଜିବାକୁ ବସିଲାଣି, ଯେଉଁଟା ଇତିହାସ ପୃଷ୍ଠାରେ ଗୋଟେ ମାନେ ଅକ୍ଷରରେ ଲେଖା ହେଇକି ରହିଯିବ ଅବସ୍ଥାକୁ ବର୍ତ୍ତମାନ ଆସିସାରିଲାଣି। କିନ୍ତୁ ବଡ଼ ସମସ୍ୟା ହେଉଛି, ଯେଉଁ କାରିଗରମାନେ ଅଛନ୍ତି ସେଠି ଏବେ 20ରୁ 30ଟି ମାତ୍ର ଶାଳ ଅଛି, ଯାହାକି ବର୍ତ୍ତମାନ ଆମକୁ ମାନେ ଲୋକମାନଙ୍କ ମନରୁ ହଜିଗଲାଣି। ଗୋଟେ କଂସା ପିତ୍ତଳ ଯେଉଁ ବାଳକାଟି ପାଇଁ ପ୍ରସିଦ୍ଧ ଥିଲା, ତା ବର୍ତ୍ତମାନ ଲିଭିବାକୁ ବସିଲାଣି। କିନ୍ତୁ ମୁଁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ, ଯେହେତୁ ବର୍ତ୍ତମାନ ନୂଆ ସରକାର ଆସିଛି, ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମେ ଆଶା ରଖିବୁ ଅଞ୍ଚଳବାସୀ ଏଠି ଯେଉଁ କଞ୍ଚାମାଲର ଅସୁବିଧା ରହିଛି, ର ମ୍ୟାଟେରିଆଲର ଯେଉଁ ଅସୁବିଧା ରହିଛି, ତା ସହିତ ଏଠି ଗୋଟେ କ୍ଲଷ୍ଟର ତିଆରି କରାଯାଉ। ଲୋକମାନଙ୍କୁ ଯେଉଁ ଆଧୁନିକ ମଣିଷ ତ ଆଧୁନିକ ଯୁଗରେ ଡେଭଲପ୍ ହେଲାଣି, ଏଠି ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରାଯାଇକି କେମିତି ଲୋକମାନେ ଆହୁରି ଆତ୍ମନିର୍ଭରଶୀଳ ହୋଇପାରିବେ, ପୁଣି ବାଳକାଟି ତାର ଯେଉଁ କଂସା ପିତ୍ତଳ ପାଇଁ ପ୍ରସିଦ୍ଧି ଲାଭ କରିଛି ପୁଣି ଫେରି ପାଇବ ତାର ପୁରୁଣା ମାନେ କାର୍ଯ୍ୟକ୍ରମ ପାଇଁ, ଏହା ହିଁ ସରକାର ଅନୁରୋଧ ରହିବ।
କଂସା ବାସନ ଉପରେ ସିଦ୍ଧ ହେଇଥିଲା, ଓଡ଼ିଶା ବିଖ୍ୟାତ ଥିଲା ବାଳକାଟି ସଂସ୍କୃତିରେ ସବୁଠୁ ସବୁ ହେଉଥିଲା ଏଇଠି। ଆଉ 80-90 ଶାଳ ଥିଲା। ଅଇନେ ଘଣ୍ଟି ଆଉ ସବୁ ମୂର୍ତ୍ତି ୟା ତା ସାପ ୟା ତା ପିଆ ସମସ୍ତଙ୍କର ପିଆ ଚାଲିଛି। ଏଇଭଳିଆ କଂସା ଶାଳ ତ ଗୋଟେ ଶାଳ ଲାଗିଲେ 10ଟା ପରିବାର ଚଳୁଥିଲେ। ଆଜ୍ଞା ଶୁଣ, ଆମେ ଶାଳୁଆ, ଆମେ ନଗେଇବୁ ଯେମିତି ଶାଳ ନଗଉଛୁ, 10 ଜଣ ମଣିଷ 10ଟା ପରିବାର ଚଳୁଥିଲେ। ସେତକ ହାତ ଗୋଡ଼ ବନ୍ଦ ହେଇଗଲା। କ'ଣ କରିବୁ, ଏ ଅଭାବରୁ ସ୍ୱଭାବ ନଷ୍ଟ। ମାଲ ତ କଞ୍ଚା ମାଲ ସେମିତି ଆସି ବିଶେଷ ଆଇଲାନି। ମହାଜନ ପାଖରେ ବାହାର ଜିନିଷରେ ଆସିକି ତ ଗଦା ହେଲା। ସେ ଜିନିଷକୁ ନ ନେଇକି ଯେଉଁଟା ଆମର 500 ହେଉଛି, ତାଙ୍କର 250 300 ହେଇଯାଉଛି, ସେ ଜିନିଷଟା ବ୍ୟବହାର କରିଦେଉଛନ୍ତି। ଆମ କଂସା ବାସନ ରହିଲା। କଂସା କିଲୋକୁ 1500 ଟଙ୍କା। ହେ ଏତେ ପଇସା କିଏ 1000 ଟଙ୍କା 900 ଟଙ୍କା ତାକୁ ନ ନେଇକି 1500 ଟଙ୍କା ଦେଇକି ନେଉଛି। ତମେ ଆଜ୍ଞା, ତମେ ଏଇଟା ବୁଝି ତମେ ନିଜେ ବୁଝୁଛ ନା ନାଇଁ କରୁଛ? ତମେ ନେଇଯାଉଛ। ଆମର ସେଇ ଏଇଥିପାଇଁ ଶାଳ ଫାଳ ସବୁ।
ନାଇଁ, ସରକାରୀ ସ୍ତରରେ କେମିତି କ'ଣ ସାହାଯ୍ୟ ସହଯୋଗ ମିଳୁଛି?
ସରକାର ସେଇ ତଥାପି ନେଉନି। ତ ସରକାର ନେଉଥିଲେ ଆମେ ଆଜି ଇଏ ଅବସ୍ଥା ହେଇନଥାନ୍ତୁ। କହିଦେଉଛି, ଲେଖିଦେଉଛି, ନେଇଯାଉଛି, ଦେଖିଲା ଆସି ଖୁସି ଆଜ୍ଞା। ତ ଆମେ ଶାଳ କରୁଛୁ, ଆମେ ଠିଆ ହେଇଛୁ, ଆମ ଘରକୁ ଆଉଛ ବାହାର ଲୋକ ଆଇଲେ, ଏ ତୋର କେଜି ମଣିଷ, ତୋର କେତେ ଟଙ୍କା, ତୋର କେଜି, ସିଏ ବୁଝାବୁଝି କରିକି, ସିଏ ତମ ପାଖରେ ବୁଝାବୁଝି କରିକି ସିଏ ସରକାର ତମକୁ ଏତିକି ଦେଇ, ସେତକ ବି ଆମର ନାହିଁ। ଯେଉଁଟା ଆମେ 60 ଟଙ୍କା କିଣୁଥିଲୁ ସେଟା 150 ଟଙ୍କା କିଣିଲୁ। ଆଉ ଯେଉଁ ଆମେ ଗୋଟେ ହାତୁଡ଼ି ତିଆରି କରିବା ନେଉଥିଲୁ 100 ଟଙ୍କା, ଗୋଟେ 300 ଟଙ୍କା। ରୁଆ ଗୋଟେ କିଣୁଥିଲୁ 60 ଟଙ୍କା, 80 ଟଙ୍କା, ସେ 200 250 ଟଙ୍କା। ଏମିତି ତ ଆଜ୍ଞା ଏଇ ସକାଶେ ତ ଶାଳ ସବୁ ବନ୍ଦ କରିଦେଲୁ। ଖଣ୍ଡେ ଏଇ ଯେଉଁ ଥଣ୍ଡା ଯେଉଁ ବୁଲଉଛନ୍ତି 100 ଟଙ୍କାରେ ହେଉଥିଲା, ଅନ୍ୟ 300 ଟଙ୍କା। ସରକାର ଆମକୁ ଅନେଇଲେ, ଆମେ ସରକାରକୁ ଅନେଇବୁନି? ଯାଉ ଆମ ସରକାର ଆମ ଏତିକି ଦେଲା, ଏ ବଡ଼
ସବୁ ତିଆରି କରୁଛୁ କଞ୍ଚାମାଲ ଆଣିକିରି। ଏ କଞ୍ଚାମାଲ ଆମର ସମ୍ପୂର୍ଣ୍ଣ ଆସୁନି ବାହାରୁ। ଆମର ସରକାର ଆମକୁ କିଛି ସାହାଯ୍ୟ କରୁନା, ସହଯୋଗ କରୁନାହାନ୍ତି। ଆଉ ଆମେ ସେଥିପାଇଁକା ପ୍ରତିଜ୍ଞ। ଜେଜେ ବାପା ଅମଳରୁ ଆମେ କରିଆସୁଛୁ ଏଇଟା, ତାଙ୍କଠୁ ଆମେ ଶିଖିକିରି ଏବେ ବି ଆମେ ବି ଚଲେଇଛୁ। ଆମ ପିଲାମାନେ କ'ଣ କରିବେ କ'ଣ ନାହିଁ, ଏ ସଂସ୍ଥା ସବୁ ଆଉ କ'ଣ କମି କମି ଯାଉଛି। ମାଲ ଆସୁନି, କଞ୍ଚା ମାଲ ଆସୁନି, ହଇରାଣ ହେଉଛୁ ଖାଇବା ପିଇବା ପାଇଁକା। ଆମକୁ ଏ ପଇସା ହେଉନି।
ନାଇଁ, ବାଳକାଟି ଅଞ୍ଚଳ ଫେମସ୍।
ବାଳକାଟି ଅଞ୍ଚଳରେ ଆମର ପ୍ରସିଦ୍ଧ ଥିଲା। ଦେଶବାସୀ ସମସ୍ତେ ସବୁ ଆମ ଭାରତ, ଓଡ଼ିଶା ଭାରତ ସହକାରେ ଆମର ପ୍ରସିଦ୍ଧ ବାଳକାଟି କଂସା ବାସନ ଆମର ଫେମସ୍।
କଂସା ବାସନ।
କିନ୍ତୁ ଯେତିକି ପାଇଁ ଆମର ଯେତିକି ଆମର ଶାଳ ଥିଲା ସଂସ୍ଥା, ସେଥିପାଇଁ ଲୋକ ଆଉ ଚଳିପାରୁନାହାନ୍ତି, ହଇରାଣ ହୁଅନ୍ତି। କଞ୍ଚା ମାଲ ଆସିପାରିଲାନି, ସବୁ ବନ୍ଦ ବାନ୍ଦ କରିଦେଲେ, ପଇସା ପତ୍ର କିଛି ପାଇଲେନି, ହଇରାଣ ହେଲେ। ଆଉ କ'ଣ କରିବେ? ସରକାର ବି କିଛି ସହଯୋଗ କଲେନି।
ଆମର ଏଇ ଯେଉଁ ବୃତ୍ତି କାରିଗର କାମ ଯେଉଁ, ୟା ଦେହରେ ଫ୍ୟୁଚର୍ ବୋଲି କିଛି ନାହିଁ ନା, ଖାଲି ଚଳିବା କଥା, ମୂଲ ଯେମିତି ପଦାରେ ଲାଗିବା କଥା ସେଇ ଟାଇପ୍ର ହେଲା। ଯେମିତିକି ଆମେ ଜେଜେବାପା ଅମଳରୁ ଆମେ ଦେଖିଆସୁଛୁ, ସିଏ କରିଆନ୍ତୁ, ସିଏ ଯେଉଁଆ ଆମେ ବି ସେଇଆ। ବର୍ତ୍ତମାନ ଆଜିକାଲି ଯୁଗକୁ ପିଲାମାନେ ସବୁ ବାହାରିଲେଣି, ଏ କାମରେ ଆଉ ପଶିବା ପାଇଁ ଚାହୁଁନାହାନ୍ତି। ଆସ୍ତେ ଆସ୍ତେ ଏ ସଂସ୍ଥା ବନ୍ଦ ହେବା ପାଇଁ ହେଲା ବସିଲେଣି। ଥିଲା ରଥିଜମା ବାଳକାଟି ଭଉଁଚିଆକି 1000 ପାଖାପାଖି ଆମ କାରିଗର ଶାଳ ଥିଲା। ବର୍ତ୍ତମାନ ରଥିଜମା ବାଳକାଟି ହୀରାପୁର ଭଉଁଚିଆକି ମୋତେ 30-40 ଖଣ୍ଡ ଭିତରେ କି 50 ଭିତରେ ଆଭେଲେବୁଲ୍ ଗଲା ଚାଲିଛି।
ସରକାର ସାହାଯ୍ୟ କଲେ ବି କ'ଣ ମାନେ କିଛି ଫାଇଦା ହେବନି। ଆମକୁ ଖାଇଗଲା ଷ୍ଟିଲ୍ ବାସନ, ଷ୍ଟିଲ୍ ସିଲଭର। ଆଦର ଆସିଲା ସେ ଆଉ କାହାନ୍ତି କାରିଗର କାହାନ୍ତି? ଆଦର ଆସିଲା ଆସିକି ଆଉ କାରିଗର କାହାନ୍ତି? ସବୁ ତ ପ୍ରେସ୍ ଆଇଟମ୍ ବାହାରିଗଲା। ମେସିନାରୀ ଜିନିଷରେ କଲେ ଚଳିବ, ପ୍ରେସ୍ ଆଇଟମ୍ କଲେ ଚଳିବ, କିନ୍ତୁ ଆମେ ତ ସେତେ ବାଟ ଯାଏଁ ଯାଇନୁ, ଆମେ କିଛି ଶିକ୍ଷା କିଛି ପାଇନୁ। ଆମେ ଯେଉଁ ଆମ ଜେଜେବାପା ଅମଳ ଯେଉଁ ବୃତ୍ତିଟା ଶିଖେଇଛନ୍ତି, ଆମେ ସେଇଥିରେ ହିଁ ଚାଲିଛୁ।
ଦିନ ଥିଲା କଂସା ପିତ୍ତଳ କାରିଗରୀ ପାଇଁ ବାଳକାଟି ପ୍ରସିଦ୍ଧ ଥିଲା, କିନ୍ତୁ କଞ୍ଚାମାଲର ଅଭାବ କୁହନ୍ତୁ ବା ସରକାରୀ ସାହାଯ୍ୟ ସହଯୋଗର ଅଭାବ କୁହନ୍ତୁ, ଯେଉଁଥିପାଇଁ ଦିନକୁ ଦିନ ଏହି କୁଟୀର ଶିଳ୍ପ ସଂସ୍ଥା କମିବାରେ ଲାଗିଛି। ଯେଉଁଠି 500 କୁଟୀର ଶିଳ୍ପ ଚାଲିଥିଲା, ସେଠାରେ ଏବେ ମାତ୍ର 30-40ଟି କୁଟୀର ଶିଳ୍ପ ବଞ୍ଚି ରହିଛି। ଯଦି ସରକାରୀ ସ୍ତରରେ ସହଯୋଗ ହାତ ବଢ଼ାଯାଆନ୍ତା, ତେବେ ସେହି ପୁରୁଣା ସଂସ୍ଥା ପୁଣି ଉଜ୍ଜୀବିତ ହେବା ସହ ବାଳକାଟି ତାର ପୁରୁଣା କୀର୍ତ୍ତିରାଜିକୁ ବଞ୍ଚେଇ ରଖନ୍ତା ବୋଲି କାରିଗରମାନେ ମତ ଦେଉଛନ୍ତି। ବାଳକାଟିରୁ ବିନୟ ମିଶ୍ର, OTV।